ଖବର ଆଜିରକୁ ସ୍ୱାଗତ କରୁଛି ମୁଁ ସୋନାଲି। ଆସନ୍ତୁ ନଜର ପକାଇବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଆଜି ଉପରାଷ୍ଟ୍ରପତି ନିର୍ବାଚନ ପ୍ରସ୍ତୁତି ଚୂଡ଼ାନ୍ତ। ଉପରାଷ୍ଟ୍ରପତି ପଦ ପାଇଁ ଏନଡିଏରୁ ଜଗଦୀପ ଧନଖଡ଼ ପ୍ରାର୍ଥୀ ହୋଇଥିବା ବେଳେ ମାର୍ଗାରେଟ ଆଲଭା ବିରୋଧୀ ଦଳ ପକ୍ଷରୁ ପ୍ରାର୍ଥୀ ହୋଇଛନ୍ତି। ପୁଣି ବଢ଼ିଲା ରେପୋ ରେଟ୍, ବାସଗୃହ ଓ ଗାଡ଼ି ଋଣ ମହଙ୍ଗା ହେବ। ଗଞ୍ଜାମ କ୍ରୀଡ଼ା ଶିକ୍ଷକ ଜନାର୍ଦ୍ଦନ ସାହୁଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ରହିଛି ମଦ ଭାଟିଠୁ ଆରମ୍ଭ କରି ପେଟ୍ରୋଲ ପମ୍ପ ଓ ଗ୍ୟାସ୍ ଗୋଦାମ। ଯାଜପୁର ଭିନ୍ନକ୍ଷମ ଭତ୍ତା ପାଇଁ ଜାଲ ସାର୍ଟିଫିକେଟ ରାକେଟ, ତିନି ଗିରଫ। ପାଟଣାଗଡ଼ ତିନୋଟି ବାଇକ୍ରେ ଆସିଲେ ଛଅ ଦୁର୍ବୃତ୍ତ। ରାମଜୀ ଛକ ଏକ ସୁନା ଦୋକାନରୁ ଲୁଟିନେଲେ 1.5 କେଜି ସୁନା। ରାୟଗଡ଼ା ଚନ୍ଦ୍ରପୁର ସ୍ଥିତ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର 41 ଜଣ ଛାତ୍ରୀ କରୋନା ପଜିଟିଭ ଚିହ୍ନଟ। ଜିଏସଟିର ବଡ଼ ଧରଣର ଠକେଇ। ବୌଦ୍ଧର ଦୁଇଟି ସ୍ଥାନରେ ଚଢ଼ାଉ କରି 5 କୋଟି 68 ଲକ୍ଷ ଟଙ୍କା ସିଜ୍। ପାର୍ବଣ ଋତୁ ପୂର୍ବରୁ ଜନତାଙ୍କୁ ଆଶ୍ୱସ୍ତି। 10ରୁ 12 ଟଙ୍କା ଶସ୍ତା ହୋଇପାରେ ଖାଇବା ତେଲ। ଦ୍ରୌପଦୀ ମୁର୍ମୁଙ୍କ ନୂଆ ରେକର୍ଡ। ମାତ୍ର 10 ଦିନରେ ଫେସବୁକରେ ଫଲୋ କଲେ 6 ମିଲିୟନ ୟୁଜର୍ସ। ଅଗଷ୍ଟ 18 ଯାଏଁ ବିଚାର ବିଭାଗୀୟ ହାଜତରେ ରହିଲେ ପାର୍ଥ ଓ ଅର୍ପିତା। ଦରଦାମ ବୃଦ୍ଧି, ବେରୋଜଗାରୀ, ଜିଏସଟି ପାଇଁ କଂଗ୍ରେସର ଦେଶବ୍ୟାପୀ ପ୍ରତିବାଦ। କଳା ପୋଷାକ ପିନ୍ଧି କେନ୍ଦ୍ର ସରକାର ବିରୋଧରେ ବିକ୍ଷୋଭ କଲେ ରାହୁଲ, ପ୍ରିୟଙ୍କା। ରାଜ୍ୟ ଗୋଷ୍ଠୀ କ୍ରୀଡ଼ା କୁସ୍ତିରେ ସାକ୍ଷୀ ମଲ୍ଲିକ, ବଜରଙ୍ଗ ପୁନିଆ ଓ ଦୀପକ ପୁନିଆଙ୍କୁ ସ୍ୱର୍ଣ୍ଣ। ଦିଲ୍ଲୀରେ ମୋଦିଙ୍କୁ ଭେଟିଲେ ମମତା। ଇଡି ତନାଘନା ବେଳେ ଦିଲ୍ଲୀ ଗସ୍ତକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା। ଚୀନ ତାଇୱାନ କଳିରେ ଜାପାନର ଏଣ୍ଟ୍ରି। ରାଗରେ ରକ୍ତ ଚାଉଳ ଚୋବାଉଛି ଚୀନ। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ।